77ତମ ବନ ମହୋତ୍ସବ ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପବିତ୍ର ସୁଦର୍ଶନ ଦାରୁପୀଠଠାରେ ଆଜି ଉତ୍କଳ ଜୟଦେବ ଫାଉଣ୍ଡେସନ, କାଞ୍ଚନ ଫାଉଣ୍ଡେସନ ଓ ଗ୍ରୀନ୍ ଜୟଦେବ ଫାଉଣ୍ଡେସନର ମିଳିତ ସହଯୋଗରେ ମୋଦୀ ବାଟିକା ପରିସରରେ ଆମ୍ବ, କମଳା, ନଡ଼ିଆ, ଲେମ୍ବୁ ପ୍ରଭୃତି ଚାରା ରୋପଣ କରାଯାଇଛି। ପ୍ରଥମେ ଜୟଦେବ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି ନଡ଼ିଆ ବାଡ଼ି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଧୁଭୂଷଣ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ମାଗୁଣୀ ଚରଣ ସେଠୀ, ବିଜେପି ବାଳକାଟି ମଣ୍ଡଳ ସଭାପତି ପ୍ରଭାନନ୍ଦ ସ୍ୱାଇଁ, ପ୍ରକୃତି ବନ୍ଧୁ ତଥା ପରିବେଶବିତ୍ ଦୀନବନ୍ଧୁ ଭୋଇ, କାଞ୍ଚନ ଫାଉଣ୍ଡେସନର ମୁଖ୍ୟ ସମାଜସେବୀ ରଞ୍ଜନ କୁମାର ମହାପାତ୍ର, ଆର୍ଟ ମାର୍ଶାଲ ଉମାକାନ୍ତ ଭାଇ, ପ୍ରିୟବ୍ରତ ପାତ୍ର, ଲକ୍ଷ୍ମଣ ଜେନା ତଥା ଅଞ୍ଚଳର ଅନେକ ଯୁବ ସମାଜସେବୀ ପ୍ରଭୃତି ସକ୍ରିୟ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।